ଖୋଲୁଛି ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗଙ୍କ ଗୁମର ପେଡ଼ି। ତଦନ୍ତ ବଢୁଛି, ତଥ୍ୟ ବାହାରୁଛି। ଅର୍ଚ୍ଚନା କରିଥିବା ଜାମିନ ଆବେଦନର ଆଜି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଶୁଣାଣି ହେବ। ଆଜି ତାଙ୍କୁ କୋର୍ଟରେ ହାଜର କରିବ ପୋଲିସ। ଆଲିସାନ ବଙ୍ଗଳାରେ ଜୀବନ କାଟୁଥିବା ଅର୍ଚ୍ଚନାଙ୍କ ଠିକଣା ଏବେ ଝାରପଡ଼ା ଜେଲର କାଳକୋଠରୀ। ଅର୍ଚ୍ଚନାଙ୍କ ଗିରଫଦାରୀ ପରେ ସାମ୍ନାକୁ ଆସିଛି ବ୍ଲାକମେଲିଂ ପୃଷ୍ଠଭୂମିର ଚାଞ୍ଚଲ୍ୟକର ତଥ୍ୟ। କଳାହାଣ୍ଡିରୁ ଭୁବନେଶ୍ୱର ଆସିବା ପରେ ଏକ ବ୍ୟୁଟି ପାର୍ଲରରେ କାମ କରୁଥିଲେ। ସେଇଠି କାମ କରିବା ସମୟରେ ଶିଖିଥିଲେ ବ୍ଲାକମେଲର କଳା କୌଶଳ। 2017ରୁ ବ୍ଲାକମେଲର ମାୟାଜାଲ ବିଛାଇଥିଲେ ଅର୍ଚ୍ଚନା। ସାଥ ଦେଇଥିଲେ ସ୍ୱାମୀ। ସେମାନଙ୍କ ଜାଲରେ ପଡ଼ିଥିଲେ ଅନେକ ବଡ଼ ବଡ଼ିଆ। ଜଣଙ୍କ ପରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ନିଜ ଫାଶରେ ଫସାଇ ଚାଲିଥିଲେ ଅର୍ଚ୍ଚନା। ବଦଳରେ ମୋଟା ଅଙ୍କର ଟଙ୍କା ଆଦାୟ କରୁଥିଲେ। ଯିଏ ଅରାଜି ହେଉଥିଲେ, ସେମାନଙ୍କୁ ଦୁଷ୍କର୍ମ ମାମଲାରେ ଛନ୍ଦି ଦେବାକୁ ଦେଉଥିଲେ ଧମକ। ଗିରଫ ଭୟରେ ଅନେକ ଅର୍ଚ୍ଚନାଙ୍କ ସର୍ତ୍ତରେ ରାଜି ହେଇଯାଉଥିଲେ। ଦାବି ଅନୁସାରେ ଟଙ୍କା ଦେଇ ରଫା ଦଫା କରୁଥିଲେ ମାମଲା। ଆଉ ଟଙ୍କା ପାଇବା ପରେ ଥାନାରୁ କେସ୍ ଉଠାଇ ନେଉଥିଲେ ଅର୍ଚ୍ଚନା। ଏଭଳି ବିଭିନ୍ନ ଥାନାରେ ସେ 15ଟି ମିଛ କେସ୍ କରିଥିବା ସୂଚନା ମିଳିଛି। ଏପରିକି 2017ରେ ଯାହା ଘରେ ଭଡ଼ାରେ ରହୁଥିଲେ, ତାଙ୍କୁ ବି ଛାଡ଼ି ନଥିଲେ ଅର୍ଚ୍ଚନା। ପୁରୁଣା ଘର ମାଲିକ ତଥା ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କ ବୟାନ ରେକର୍ଡ କରିଛି ପୋଲିସ। ସିଆରପିସିର 161 ଧାରାରେ ବୟାନ ରେକର୍ଡ ହୋଇଛି। ପ୍ରମୋଦ ସ୍ୱାଇଁଙ୍କ ଜାଗମରା ବିଭବ ଇଷ୍ଟେଟ୍ ଘରେ 11 ମାସ ଭଡ଼ାରେ ଥିଲେ ଅର୍ଚ୍ଚନା। ପୋଲିସ ପ୍ରମୋଦକୁ ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ସମ୍ପର୍କରେ ବିସ୍ତୃତ ଭାବରେ ପଚରାଉଚରା କରିଛି। ଅର୍ଚ୍ଚନାଙ୍କ ଘରକୁ ବହୁତ ଗେଷ୍ଟ ଆସୁଥିଲେ। ଏଥିରେ ଅସନ୍ତୁଷ୍ଟ ହୋଇ ଅର୍ଚ୍ଚନାଙ୍କୁ ଘର ଛାଡ଼ିବାକୁ କହିଥିଲେ ପ୍ରମୋଦ। ଅନ୍ୟପଟେ ଅର୍ଚ୍ଚନା ଗିରଫ ହେବା ପରେ ତାଙ୍କ ନାଁରେ ଲମ୍ବୁଛି ଅଭିଯୋଗର ତାଲିକା। ଭୁବନେଶ୍ୱର ଡିସିପିଙ୍କ ସହ କଥା ହୋଇ ଆଉ କିଛି ଲୋକ ଅଭିଯୋଗ କରିଥିବା ସୂଚନା ମିଳିଛି। ଅର୍ଚ୍ଚନା ବ୍ଲାକମେଲିଂ ର୍ୟାକେଟ୍ରେ ଯେଉଁ ଯୁବତୀଙ୍କୁ ବ୍ୟବହାର କରୁଥିଲା, ସେମାନଙ୍କର ବୟାନ ରେକର୍ଡ କରିଛି ପୋଲିସ। ଏହି ମାମଲାରେ ପୋଲିସ ଏଯାଏଁ ଏକାଧିକ ଜଣଙ୍କୁ ପଚରାଉଚରା କଲାଣି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଆଜି ଏସ୍ଡିଜେଏମ୍ କୋର୍ଟରେ ଅର୍ଚ୍ଚନା ନାଗଙ୍କ ଜାମିନ ଆବେଦନର ଶୁଣାଣି ହେବ। କେତେବେଳେ ସେ ହାଜର ହେବେ ଏବଂ ଏଯାଏଁ ଯେତେ ସବୁ ପଚରାଉଚରା ଯେତେ ବାଟ ଆଗେଇଲାଣି, ତଦନ୍ତ ଯେତେ ବାଟ ଆଗେଇଲାଣି, କ'ଣ ସବୁ ନୂଆ ତଥ୍ୟ ସାମ୍ନାକୁ ଆସିଲାଣି ଅର୍ଚ୍ଚନାଙ୍କ ବାବଦରେ?
ଦେଖନ୍ତୁ ଲୀନା, ଅର୍ଚ୍ଚନାଙ୍କର ଯେଉଁଭଳି ଭାବରେ ତାଙ୍କର ଆଜି ଏସଡିଜିଏମ୍ କୋର୍ଟରେ ତାଙ୍କର ଜାମିନ ଆବେଦନର ଶୁଣାଣି ହେବ। ଗତକାଲି ସେ ଜାମିନ ପାଇଁ ଆବେଦନ କରିଥିଲେ। ପ୍ରାୟ ପ୍ରଥମାର୍ଦ୍ଧରେ, ଅର୍ଥାତ୍ ଦିନ 10:30, 11ଟା ସମୟରେ ଅର୍ଚ୍ଚନା ପହଞ୍ଚିବାର ଯାହା ସୂଚନା ମିଳୁଛି। ସେ ମଧ୍ୟ ନିଜେ ଏସଡିଜିଏମ୍ କୋର୍ଟରେ ରହିବେ। ତାପରେ ଜାମିନ ଆବେଦନର ଶୁଣାଣି ହେବ। ଅପରପକ୍ଷେ ଯୋଉ ଖଣ୍ଡଗିରି ଆଇଆଇସି ଯିଏ ଅଛନ୍ତି, ଘଟଣାର ତଦନ୍ତକାରୀ ଅଧିକାରୀ, ସେ ତାଙ୍କର ତଦନ୍ତ ଚଳାଇଛନ୍ତି। ଗତକାଲି ଅର୍ଚ୍ଚନା ଯୋଉ ଘରେ ପୂର୍ବରୁ 2017 ମସିହାରେ ପ୍ରାୟ 11 ମାସ ଭଡା ରହୁଥିଲେ ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କ ଘରେ, ତାଙ୍କୁ ପଚରାଉଚରା କରିଛି, ତାଙ୍କର ବୟାନ ରେକର୍ଡ କରିଛି। ଆଉ ସେ ତାଙ୍କ ନାଁରେ ମଧ୍ୟ ସେ ମହିଳା ଥାନାରେ ମିଛ ମାମଲା ରୁଜୁ କରିଥିଲେ। ପରବର୍ତ୍ତୀ ସମୟରେ ପୋଲିସ ତଦନ୍ତ କରି ଜାଣିବାକୁ ପାଇଥିଲା ଯେ ଏହା ଏକ ମିଛ ମାମଲା। ତ ଏଇଭଳି ଭାବରେ ବିଭିନ୍ନ ଲୋକଙ୍କୁ ସେ ବ୍ଲାକମେଲ କରୁଥିଲେ। ଯେଉଁଭଳି ଭାବରେ 2017ରେ ସେ ବ୍ୟୁଟି ପାର୍ଲରରେ ଆସିଥିଲେ ଯୋଉ କଳାହାଣ୍ଡିରୁ ଏଠାରୁ ଆସି, ତାପରେ ସେ ୟାର କଳା କୌଶଳ ଶିଖିଥିଲେ ଓ ବିଭିନ୍ନ ଲୋକଙ୍କୁ ଟାର୍ଗେଟ କରୁଥିଲେ। ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଫଟୋ ରଖି ସେମାନଙ୍କୁ ଧମକ ଚମକ ଦଉଥିଲେ। ଯେଭଳି ଭାବରେ ଫିଲ୍ମ ପ୍ରଯୋଜକ ଅଶୋକ ପରିଜା ତାଙ୍କର ଏଫଆଇଆର ମଧ୍ୟ ସ୍ପଷ୍ଟ ଭାବେ ଲେଖିଛନ୍ତି, ସେ ତାଙ୍କୁ କେମିତି ଧମକ ଚମକ ଦଉଥିଲେ, ତାଙ୍କୁ ଜୀବନରୁ ମାରିଦେବାକୁ ମଧ୍ୟ ସେ ଧମକ ଦେଇଥିଲେ ଓ ସେଥିରେ ସେ 3 କୋଟି ଟଙ୍କାର ଗୋଟେ ହୋଟେଲ ସ୍ୟାଣ୍ଡି ଟାୱାର ମଧ୍ୟ ଡିଲ୍ କରିଥିଲେ। ତେଣୁ ଏଥିରୁ ସ୍ପଷ୍ଟ ହଉଛି ଯେ କିଭଳି ଭାବରେ ସେ ଏଇ ଘଟଣା ମାନେ ବ୍ଲାକମେଲିଂ ଗୋଲକ ଧନ୍ଦାରେ ସମସ୍ତଙ୍କୁ ଛନ୍ଦୁଥିଲେ। ତ ସମସ୍ତେ ସେଠାରୁ ସେ କୋଟି କୋଟି ଟଙ୍କା ରୋଜଗାର କରୁଥିଲେ। ପୋଲିସ ଏବେ ଅର୍ଚ୍ଚନାଙ୍କର ସହଯୋଗୀ, ତାଙ୍କ ସହିତ ଯିଏ କାମ କରୁଥିଲା ଖଗେଶ୍ୱର ଯିଏ ଅଛନ୍ତି, ଖଗେଶ୍ୱର ପାତ୍ର, ତାଙ୍କୁ ମଧ୍ୟ ପଚରାଉଚରା କରିବା ପାଇଁ ଖୋଜୁଛି। ତାଙ୍କର ସ୍ୱାମୀ ଜଗବନ୍ଧୁ ଚାନ୍ଦ, ତାଙ୍କୁ ମଧ୍ୟ ନୋଟିସ କରିଛି। ଯେ ଜଗବନ୍ଧୁ ଅସୁସ୍ଥ ଥିବାରୁ ତଦନ୍ତରେ ସହଯୋଗ କରିପାରୁନାହାନ୍ତି, ତେଣୁ ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ କରାଯିବ। ଆଉ ଅପରପକ୍ଷେ ଯୋଉ ଏଭିଡେନ୍ସ ଗୁଡିକ ରହିଛି, ସାଇଣ୍ଟିଫିକ ଏଭିଡେନ୍ସ କଥା କୁହନ୍ତୁ, ଯେଭଳି ଭାବରେ ଇଲେକ୍ଟ୍ରୋନିକ ଏଭିଡେନ୍ସ ରହିଛି, ସେଇ ଏଭିଡେନ୍ସକୁ ମଧ୍ୟ ପୋଲିସ ଅପେକ୍ଷା କରୁଛି ସେ ତାର ରିପୋର୍ଟ ପାଇଁ। ଓ ତାଙ୍କର ଯୋଉ ଜମି ଜମା କଥା କୁହନ୍ତୁ ବା ବ୍ୟାଙ୍କ
ବିଲକୁଲ ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯେତେ ଯେତେ ତଦନ୍ତ ଆଗଉଛି, ସେତେ ସେତେ ନୂଆ ନୂଆ ତଥ୍ୟ ଅର୍ଚ୍ଚନା ବିରୋଧରେ ସାମ୍ନାକୁ ଆସୁଛି ଏବଂ ଏପଟେ ଅଭିଯୋଗର ତାଲିକା ମଧ୍ୟ ଅର୍ଚ୍ଚନାଙ୍କ ବିରୋଧରେ ଲମ୍ବିବାର ଲାଗିଛି। ଭୁବନେଶ୍ୱର ଡିସିପିଙ୍କ ସହ କଥା ହୋଇ ଆଉ କିଛି ଲୋକ ମଧ୍ୟ ଅଭିଯୋଗ କରିଥିବା ସୂଚନା ମିଳିଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ, ଆପଣଙ୍କ ସୂଚନା ପାଇଁ।